ହାତ ଧରତା ଶୁଭ ସାଧନା, ହାତ ଧର।
ଏତେ ଫଗୁ ଲୋକ ଫଗୁ ପକଉଛନ୍ତି ଠାକୁରଙ୍କୁ। କୀର୍ତ୍ତନ ଲାଗିରେ।
ଯାହା ମନାସିବ ତା ପାଇବରେ ଭକତି ରତିରେ ବାନ୍ଧି ଦୃଢ଼ ବିଶ୍ୱାସ ଦୃଢ଼ ଚିତ୍ତେ।
ଗୋଟେ କଥାରେ ପଢିବା ପ୍ରମିଳା ପଟ୍ଟନାୟକ, ମାନସ ପଟ୍ଟନାୟକଙ୍କ ମା ବୋଉ କବିତା ସୋମନାଥଙ୍କ ଜଣା ପ୍ରମିଳା ପଟ୍ଟନାୟକ।
ପିନ୍ଧିକି ଆସିଲା।
କୋଉଠି ଥୋଇଛୁ ଯେ?
ହ୍ୟାଲୋ, ବି ପ୍ରୋବ୍ଲେମ୍ ହେଉଛି, କେତେ ଖର୍ଚ୍ଚ ଅଛି। ଆଜି ଭାଇଙ୍କୁ ଫୋନ୍ କରିଥିଲି ବା ଯେ ପୁଣି ଆହୁରି 500-600 ଖର୍ଚ୍ଚ ହେବ। ମୁଁ କହିବି ଯଦି ସେଟା ସେଇଥିପାଇଁ ମୁଁ କହିଲି ମାଉସୀ ତ ମନା କରିଥିଲେ ଆଉ ଖର୍ଚ୍ଚ କରିବେନି। କଣ କହିଲ? ନା ନା, ମାଉସୀ ମୁଁ କରିଦେଇଥାନ୍ତି, ତାପରେ ତାର ଯୋଉ ପରେ ଫଲ୍ଟ ବାହାରିଲା, ସେଟା ପୁଣି ସେ ଇଏ ପୁଣି ଆଉ 500 ଖର୍ଚ୍ଚ ହେବ। ସେଇଥିପାଇଁ ମାଉସୀ।
ସେବାୟତ ଭକ୍ତି ମନରେ ନୀତି କାନ୍ତି କରି ଖୁସିରେ ଚଳିତ କରି ବିମାନ ଆରୋହୀ ମେଳନ ପଦାକୁ ବାହାର ଜୟ ସୋମନାଥ ହେ। ଘଣ୍ଟି ଘଣ୍ଟ ଘଣ୍ଟି ରକା ଢାଳି ହରି ବୋଲ ପଡ଼େ ଉଛୁଳି ବାଳ ମୁକୁନ୍ଦଙ୍କୁ ଘେନି ସଙ୍ଗ କରେ ଖୁସି ହୋଇ ଆସ ଶିବ ଶଙ୍କର ଜୟ ସୋମନାଥ ହେ।
ସେ ଆମ ଗ୍ରୀନ୍ ଇଏ ପିନ୍ଧିଛନ୍ତି, ଆମରି ଡୁଙ୍ଗର ବୋଧେ। ଏ ଯୋଉ ବସିଛନ୍ତି, ହାତ ହଲଉଛନ୍ତି, ହାତ ଯୋଡ଼ିଛନ୍ତି, ଏଠି ଗ୍ରୀନ୍ କଲର୍ ସାର୍ଟ ପିନ୍ଧିଛନ୍ତି ଏଇଠି।
ନା, ଜାଣି ହଉନି, ଜାଣିନି।
ଜାଣିନ? ସେ ଗ୍ରାଇଣ୍ଡର ବେପାର କରୁଥିଲେ ବହୁତ ଦିନ। ତୁମର ଗୋଟେ ଗ୍ରାଇଣ୍ଡର କିଣିଥିଲେ ତାଙ୍କଠୁ।
ହେ ପ୍ରଭୁ ମହେଶ, ଭକ୍ତଙ୍କର ବାଞ୍ଛା ପୂରଣ କର ଜୟ ସୋମନାଥ ହେ। ହରିହରଙ୍କର ମିଳନ ଲୀଳା କର ହେ ପଞ୍ଚାନନ ମାନେ ଆସି ଦର୍ଶନ କରନ୍ତି ତାଙ୍କ ଲୀଳା ପୂରଣ କର।
ଜଣଙ୍କର ଏଠି ଚେନ୍ ଜଣେ ନେଇଗଲା, ଚେନ୍ ଜଣଙ୍କର ପଳେଇଲା। ହଉ ସାର୍, କୁହନ୍ତୁ।
କାଲି ଆସିଥିଲେ, କାଲି ଆସିଥିଲ, ଆଜି ଚପଲ ସେଇଠି ପିନ୍ଧିବା ପା, ସେଇଠି କହିଲେ। ସେଇଠି ବା ଭୋଗ ଯୋଉଠି ଆଣିଲେ ସେଠି ହୁଏନି, ସେଇଠି ପିନ୍ଧିବା।
ମାନେ ଛାଟିଆ ଗାଁ ରଖିଛନ୍ତି, ସେ ଗାଁକୁ ଅନ୍ୟତ୍ର ଜାଗାକୁ ସ୍ଥାନାନ୍ତରିତ କରନ୍ତୁ।
ନଡ଼ିଆ ସେଠି ନେବାକୁ ବାଡ଼ିଆ।
ପରବର୍ତ୍ତୀ କବିତା ବାବା ପଶୁପତିନାଥ ଶମ୍ଭୁ। ବାବା ପଶୁପତିନାଥ ଶମ୍ଭୁ ଯାହାକୁ ନେଇ ଆସିଛନ୍ତି କବୟିତ୍ରୀ ଅଭୀପ୍ସା ଦୀପାଲିକୁ ଲେଖିଛନ୍ତି ସୂଚନା କେନ୍ଦ୍ର ନିକଟକୁ ପଠାଇ ଦିଅନ୍ତୁ। ତାଙ୍କ ପରିବାରର ସମସ୍ତ ସଦସ୍ୟ ଏହି ସୂଚନା କେନ୍ଦ୍ର ନିକଟରେ ଅଛନ୍ତି। ଜୟ ଜଗନ୍ନାଥ।
କହିଲି।
ତୁମେ।